ଭଗବାନ ଶ୍ରୀକୃଷ୍ଣଙ୍କର ସବୁଠୁ ପ୍ରିୟ ହେଉଛି ମୟୂର ପୁଚ୍ଛ। ଏହା ଦେଖିବାକୁ ଯେତିକି ସୁନ୍ଦର, ଏହାର ମାହାତ୍ମ୍ୟ ମଧ୍ୟ ସେତିକି ହୃଦୟସ୍ପର୍ଶୀ। ଏହାକୁ ଘରେ ରଖିବା ଦ୍ୱାରା ଏକ ଶାନ୍ତ ପରିବେଶ ସୃଷ୍ଟି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ମୟୂର ପୁଚ୍ଛର ଉପକାରିତା ବିଷୟରେ। ଘରର ମୁଖ୍ୟ ଦ୍ୱାରରେ ମୟୂର ପୁଚ୍ଛ ଲଗାଇଲେ ଶୁଭ ଫଳ ମିଳିଥାଏ। ଏଥିସହ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ। ସେହିପରି ଆର୍ଥିକ ଲାଭ ପାଇବାକୁ ଚାହୁଁଥିଲେ ଏକ ମନ୍ଦିରକୁ ଯାଇ ମୟୂର ପୁଚ୍ଛକୁ ରାଧାକୃଷ୍ଣଙ୍କ ମୁକୁଟରେ ଲଗାନ୍ତୁ ଏବଂ ଏହାର 40 ଦିନ ପରେ ଏହାକୁ ଆଣି ନିଜ ଟ୍ରେଜେରୀରେ ରଖନ୍ତୁ। ପିଲାମାନଙ୍କୁ ନଜର ନ ଲାଗିବା ପାଇଁ ଏକ ନବଜାତ ଶିଶୁକୁ ଏକ ରୂପା ତାବିଜରେ ପୁରାଇ ପିନ୍ଧିବାକୁ ଦିଅନ୍ତୁ। ଯଦି ଆପଣଙ୍କ ପିଲା ବହୁତ କାନ୍ଦୁଛି କିମ୍ବା ଜିଦ୍ଖୋର ହେଉଛି, ତେବେ ଛାତର ପଙ୍ଖାରେ ମୟୂର ପୁଚ୍ଛ ଲଗାନ୍ତୁ। ଏମିତି କରିବା ଦ୍ୱାରା ପିଲାର ଜିଦ୍ କମିଯିବ। ଯଦି ଆପଣ ଶତ୍ରୁମାନଙ୍କ ଦ୍ୱାରା ଅସୁବିଧାରେ ପଡୁଛନ୍ତି, ତେବେ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କ ମଥାର ସିନ୍ଦୁରକୁ ତାଙ୍କ ନାଁ ନେଇ ମୟୂର ପୁଚ୍ଛରେ ଲଗାନ୍ତୁ ଏବଂ ତା ପରଦିନ ସକାଳେ ମୁହଁ ନ ଧୋଇ ତାହାକୁ ଚଲା ପାଣିରେ ଭସାଇ ଦିଅନ୍ତୁ। ଆଗ୍ନେୟ କୋଣରେ ମୟୂର ପୁଚ୍ଛ ଲଗାଇବା ଫଳରେ ଘରର ବାସ୍ତୁଦୋଷ ରୁହେ ନାହିଁ। ଏହା ବ୍ୟତୀତ ଐଶାନ୍ୟ କୋଣରେ ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋ ସହିତ ଏକ ମୟୂର ପୁଚ୍ଛ ଲଗାଇବା ଘର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କ ଉପରେ ଗ୍ରହମାନଙ୍କର ଅଶୁଭ ପ୍ରଭାବ ପଡ଼ିଛି, ତେବେ ମୟୂର ପୁଚ୍ଛ ଉପରେ 21 ଥର ଗ୍ରହର ମନ୍ତ୍ର ବୋଲି ପାଣି ଛିଞ୍ଚି ଦିଅନ୍ତୁ ଏବଂ ଏହାକୁ ସର୍ବୋତ୍ତମ ସ୍ଥାନରେ ରଖନ୍ତୁ, ଯେଉଁଠାରେ ଏହା ଆପଣଙ୍କ ଦୃଷ୍ଟି ଆଗରେ ରହିବ। Bureau report, NNS Odia.